ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ତରଫରୁ ଆଜି ୯ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନାମାଙ୍କନ ଦାଖଲ କରାଯାଇଥିଲା। ଜିଲ୍ଲା ସଭାପତି ମଙ୍ଗଳ ସାହୁଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ୯ ଗୋଟି ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଲଖନପୁର ଜୋନ୍ରେ ଶ୍ରୀ ଚକାନନ୍ଦ ଶାହ, ଲଖନପୁର ଜୋନ୍ 2ରେ ଶ୍ରୀ ଉତ୍ତମ ନେଗି, ଲଖନପୁର ଜୋନ୍ 3ରେ ଶ୍ରୀମତୀ ସଞ୍ଜୁଲତା ସେଠ, ଝାରସୁଗୁଡ଼ା ଜୋନ୍ 1ରେ ପଦ୍ମିନୀ ପଟେଲ, ଝାରସୁଗୁଡ଼ା ଜୋନ୍ 2ରେ ହେମରଞ୍ଜନ ସିଂ, କୋଲାବିରାରେ ବଳରାମ ପାଣ୍ଡେ, ଲାଇକେରା ଜୋନ୍ 1ରେ ସବ୍ୟାସିନୀ ପ୍ରଧାନ, ଲାଇକେରା ଜୋନ୍ 2ରେ ସଂଯୁକ୍ତା ଓରାମ, କିରିମିରା ଜ୍ୟୋତ୍ସ୍ନା ବିଶ୍ୱାଳଙ୍କୁ ଦଳ ତରଫରୁ ପ୍ରାର୍ଥୀ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ନେତାମାନେ ଯଥା ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ଦିନେଶ ଜୈନ, ଟଙ୍କଧର ତ୍ରିପାଠୀ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। କିନ୍ତୁ ପଞ୍ଚଗା ଅଞ୍ଚଳରୁ ଅନେକ ନେତା ଗାୟବ ଥିବାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଲଖନପୁରରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଓମ୍ ଲାଇଭ୍।